କ୍ୟାରିୟରର ଶୀର୍ଷରେ ରହି ବ୍ରେକ୍ କାହିଁକି? ସଫଳତାର ଚାପ ଦେଉଛି ଡିପ୍ରେସନ୍। ନେହାଙ୍କ ପରେ ଜାକିର ବି ନେଲେ ବ୍ରେକ୍। ଜାକିର ଖାନ ନିକଟରେ ହାଇଦ୍ରାବାଦରେ ଏକ ଷ୍ଟାଣ୍ଡଅପ୍ ଶୋ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। ଏହା ଶୁଣିବା ପରେ ତାଙ୍କ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଏହି ଜଣାଶୁଣା ଷ୍ଟାଣ୍ଡଅପ୍ କମେଡିଆନ୍ ନିଜର ଆଗାମୀ ପ୍ଲାନ୍ ବିଷୟରେ ମଧ୍ୟ ପ୍ରଶଂସକଙ୍କ ସହିତ ଆଲୋଚନା କରିଥିଲେ। ଜାକିର କହିଛନ୍ତି, "ମୁଁ ଏକ ବହୁତ ଲମ୍ବା ବ୍ରେକ୍ ନେବାକୁ ଯାଉଛି, ବୋଧହୁଏ 2028-29 କିମ୍ବା 2030 ପର୍ଯ୍ୟନ୍ତ। ଏହା ପ୍ରାୟ 3, 4 କିମ୍ବା 5 ବର୍ଷର ବ୍ରେକ୍ ହେବ, ଯେଉଁଥିରେ ମୁଁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବି ଏବଂ ମୋତେ ଅନେକ ଜିନିଷ ଠିକ୍ କରିବାର ଅଛି।" ଜାକିର ଖାନଙ୍କର 5 ବର୍ଷର ବ୍ରେକ୍ ନେବା ନିଷ୍ପତ୍ତି ତାଙ୍କ ପ୍ରଶଂସକଙ୍କ ପାଇଁ ବେଶ୍ ଚକିତ କଲା ଭଳି ଖବର। ଜାକିର ଖାନ ବର୍ତ୍ତମାନ ନିଜ କ୍ୟାରିୟରର ଶୀର୍ଷରେ ଅଛନ୍ତି। ଭାରତରେ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ଭାବରେ ସେ ଯେଉଁ ସଫଳତା ହାସଲ କରିଛନ୍ତି, ତାହା ଯେକୌଣସି କଳାକାରଙ୍କ ପାଇଁ ଏକ ସ୍ୱପ୍ନଠାରୁ କିଛି କମ୍ ନୁହେଁ। ଏହି କାରଣରୁ ତାଙ୍କର ଏହି ନିଷ୍ପତ୍ତି ନିହାତି ଭାବରେ ଆଶ୍ଚର୍ଯ୍ୟଜନକ ଖବର। ସାଧାରଣତଃ କୌଣସି କଳାକାର ନିଜ କ୍ୟାରିୟରର ଏଭଳି ସଫଳ ସମୟରେ ନୂଆ ନୂଆ ସୁଯୋଗ ହାତେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଜାକିର ନିଜର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଏହି ବଡ଼ ପଦକ୍ଷେପ ନେଇଥିବା କଥା କହିଛନ୍ତି। ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ କ୍ୟାରିୟର ଶୀର୍ଷରେ ରହି ଷ୍ଟାରମାନେ ଏଭଳି ନିଷ୍ପତ୍ତି କାହିଁକି ନେଉଛନ୍ତି? କାରଣ ଏହା ପୂର୍ବରୁ ଜଣାଶୁଣା କଣ୍ଠଶିଳ୍ପୀ ନେହା କକ୍କର ବି ଏକ ବର୍ଷ ବ୍ରେକ୍ ଘୋଷଣା କରିଛନ୍ତି। ଜାକିର କହିଛନ୍ତି ଯେ ବିଗତ 10 ବର୍ଷ ଧରି ସେ କ୍ରମାଗତ ଭାବରେ ଟୁର୍ କରୁଛନ୍ତି, ଯାହାଫଳରେ ନିଦର ଅଭାବ, ଅସମୟରେ ଖାଇବା ଏବଂ ନିରନ୍ତର ଯାତ୍ରା ସାମିଲ ରହିଛି। ଗତ ଏକ ବର୍ଷ ହେବ ସେ ଅସୁସ୍ଥ ଅନୁଭବ କରୁଥିଲେ, କିନ୍ତୁ କାମର ଚାପ ଯୋଗୁଁ ସେ ଏହାକୁ କ୍ରମାଗତ ଭାବରେ ଅଣଦେଖା କରିଚାଲିଥିଲେ। ବର୍ତ୍ତମାନ ଡାକ୍ତର ଚେତାବନୀ ପରେ ସେ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ଶରୀର ପ୍ରତି ସେ ଧ୍ୟାନ ଦେବେ। ଜାକିରଙ୍କର କିଛି ବ୍ୟକ୍ତିଗତ କାମ ରହିଛି, ଯାହାକୁ ସେ ବହୁତ ଦିନରୁ ଅଣଦେଖା କରି ଆସୁଥିଲେ। ଏବେ ସେ ସବୁକୁ ସମାଧାନ କରିବାର ସମୟ ଆସିଛି ବୋଲି କହିଛନ୍ତି ଏହି ଜଣାଶୁଣା କମେଡିଆନ। ଅନ୍ୟପଟେ ତାଙ୍କର ନୂଆ ଟିଭି ଶୋ ଆପକା ଆପନା ଜାକିର ଆରମ୍ଭ ହେବାର ମାତ୍ର ଏକ ମାସ ମଧ୍ୟରେ ବନ୍ଦ ହୋଇଗଲା। ଏହି ଶୋକୁ ଆଶାନୁରୂପ ରେଟିଂ ବା ଟିଆରପି ମିଳିପାରିନଥିଲା। ନିର୍ମାତାମାନଙ୍କ ମତରେ ଦର୍ଶକମାନେ ଏହି ଶୋକୁ କପିଲ ଶର୍ମାଙ୍କ ଶୋ ସହିତ ତୁଳନା କରୁଥିଲେ ଏବଂ ଶୋର କ୍ରିଏଟିଭ ଦିଗରେ ସେତେଟା ଦମ୍ ନଥିଲା। ଟେଲିଭିଜନରେ ବିଫଳତା ପରେ ବୋଧହୁଏ ଜାକିରଙ୍କୁ ସେହି ସ୍ପେସ୍ ବା ସ୍ୱାଧୀନତା ମିଳିପାରିଲା ନାହିଁ, ଯାହାର ସେ କଳ୍ପନା କରିଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ମାନସିକ ଚାପ ବଢ଼ିଥାଇପାରେ। ତାଙ୍କର ଏହି ଲମ୍ବା ବ୍ରେକ୍ ନେବାର ନିଷ୍ପତ୍ତି ବୃତ୍ତିଗତ ଚାପ ଏବଂ ଶାରୀରିକ କ୍ଳାନ୍ତିର ଏକ ମିଳିତ ପରିଣାମ ବୋଲି କୁହାଯାଉଛି। ଜାକିର ଖାନଙ୍କର ଏହି ନିଷ୍ପତ୍ତି ଅତ୍ୟନ୍ତ ସାହସିକ। କ୍ୟାରିୟର ଶୀର୍ଷରେ ଥାଇ ମଧ୍ୟ ସବୁକିଛି ଛାଡ଼ି ପଛକୁ ହଟିଯିବା ଏହା ପ୍ରମାଣିତ କରୁଛି ଯେ ସେ ନିଜର ମାନସିକ ଶାନ୍ତି ଏବଂ ସ୍ୱାସ୍ଥ୍ୟକୁ ପ୍ରସିଦ୍ଧି ଅପେକ୍ଷା ଅଧିକ ମୂଲ୍ୟବାନ ବୋଲି ମନେ କରିଛନ୍ତି। ସେ ଭଲ ଭାବରେ ଜାଣନ୍ତି ଯେ ଯଦି ସେ ସୁସ୍ଥ ରୁହନ୍ତି, ତେବେ 5 ବର୍ଷ ପରେ ମଧ୍ୟ ତାଙ୍କ ଦର୍ଶକମାନେ ତାଙ୍କୁ ସେତିକି ଆଦର ଏବଂ ଭଲ ପାଇବା ଦେବେ। Bureau report, Kanak digital.